ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସଣ୍ଡେର ବ୍ଲଗ୍ ସକାଳୁ ସକାଳୁ ମୋର ଆରମ୍ଭ ହେଇଗଲା। ପିଲାମାନେ ଯେହେତୁ ଘରେ ଅଛନ୍ତି, ଗାଧୁଆ ପାଧୁଆ ଅଲରେଡ଼ି ସମସ୍ତଙ୍କର ସରିଗଲାଣି ଆଉ ଚା ଟିକେ ହେଇଯାଇଛି। ଜିନୁ ଚା ପିଇବ ବୋଲି କହିଲା, ଆଉ ଯେହେତୁ ହଜବେଣ୍ଡ ଛୁଟି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ବନିଗଲା। ତ ନନଭେଜ୍ ତ ଆସିବ ସଣ୍ଡେରେ। ସଣ୍ଡେରେ ହେଇଯାଇଛି, ମାଛ ଆସିଛି, ତା ସହିତ ମାଛର ତେଲଟା ଆସିଛି। ଆଉ ଯେଉଁ ପୋଇ ଥିଲା, ପୋଇ ପକାଇ ମାଛ ମୁଣ୍ଡ ପକାଇ ଗୋଟେ ଘାଣ୍ଟଟା ମୁଁ କରିବି, ତାକୁ ବସାଇ ଦେଇଛି। ପଖାଳରେ ଖିଆ ହେବ ଆଜି। ପଖାଳରେ ସ୍ପେଶାଲ୍ ହେବ ପୋଇ ଘାଣ୍ଟ। ତ ମୋର ମାଛ ଭଜା ଏଇଠି ହେଇଗଲା, ଏବେ ଖାଇବୁ। ସମୟ ହେଇଗଲାଣି ଆସି 9ଟା। ପଖାଳ ଖିଆ ହେବ କେତେବେଳେ, ଗରମ ଖିଆ ହେବ କେତେବେଳେ? ତ ଏଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ସିଏ ତ ପଖାଳ ଖାଇବେ, ମୁଁ ତ ଖାଇବିନି, ତଥାପି ପୋଇ ଘାଣ୍ଟଟା ଟିକେ ମୁଁ ଖାଇବି। କିନ୍ତୁ ତାପରେ ଯେମିତି ଖାଇଲେ ପଖାଳଟା ଥଣ୍ଡା ଲାଗିଲା, ଛାତ ଉପରକୁ ବାପ ପୁଅ ପଳେଇ ଆସିଲେ ମାଲିସ ହେବା ପାଇଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି ଆସି 12ଟା, 12:30 ହେଇଗଲାଣି ଆସି। ତ ମୁଁ ଏବେ ଭିଡ଼ିଓଟି ମାନେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏଠି ମୋର ଏପଟେ ଭାତ ବସିଛି, ଆଉ ଏପଟେ ଡାଲିଟା ଛୁଙ୍କ କରିବି। ମାଛ ଯେମିତି ଆଣିଥିଲି ଭାଜିକି ରଖିଛି, ମସଲା ବାଟିନି। ଯେହେତୁ ଗ୍ରାଇଣ୍ଡରଟା ତୋର ବାହାର କଲି, ମସଲାଟା ବାଟିଦେବ। ମସଲା ବାଟିବି, ମାଛ ତରକାରୀ କରିବି। କାହିଁକିନା 11:30 ହେଇଗଲା ଆମର ପଖାଳ ସହିତ। ତ ଲେଟ୍ରେ ଖିଆ ହେବ, ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଉଛି। ତ ଥଣ୍ଡା ତ ଲାଗୁଛି, ଆଉ ଚାଲିଛି ଭିତରେ ଧୀରେ ଧୀରେ କାମ। ଆଉ ଛୁଟି ଆସିଲେ ତ ଲେଟ୍ ଲେଟ୍ କାମ ହେବ। ହଜବେଣ୍ଡ ଆସି ଆସି ପହଞ୍ଚିଲେ ଲେଟ୍ ଲେଟ୍ କାମ ସବୁ ହେବ, ଖାଇବା ପିଇବା ସବୁ ତାଙ୍କର ଟିକେ ଲେଟ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟି ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓ ଟିକେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ରଖୁଛି, ଚାଲନ୍ତୁ ସାଙ୍ଗମାନେ। ରୋଷେଇ ଅଲରେଡ଼ି ସରିଯାଇଥିଲା। ଆଉ ରୋଷେଇ ଆଜି ସୋରିଷ ମସଲା ଦେଇ ମାଛ ଝୋଳଟା ହେଲା। ଆଦିକି ଖାଇବାକୁ ଦେଲି, ଥଣ୍ଡା ଲାଗୁଛି। ଆଉ ତା ଭିତରେ ଟିକେ ମୁଁ ରୋଷେଇ କରୁଛି, ଛାତ ଉପରେ ଯାଇ ଟିକେ ବସୁଛି। ଏବେ ଖାଇବା ପିଇବା। ଆଜି ହେଉଛି ଛୋଟ ବ୍ଲଗ୍ଟା ଆପଣମାନଙ୍କ ପାଇଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ।